ଶୁଭ ସକାଳ ପିଲାମାନେ। ମୁଁ ସମସ୍ତଙ୍କୁ ସାଦର ସ୍ୱାଗତ ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓରୁ। ମୁଁ ସ୍ନେହଲତା ପ୍ରଧାନ, GSDHM government high school, Jogimar. ଆଜି ଯେଉଁ ଟପିକଟା ଆମେ ନେଇଛେ ବା ପଢିବା, ସେଇଟା ତୁମର SA 2ର ଟପିକ ଆସିବ ବା FA 3 ଆଉ 4 ଭିତରେ ଅଛି। ସେଇଟା ପ୍ରଥମ ପଏମଟେ ଯୋଉଟା ହଉଛି ମଣିଷ ଭାଇ। ଆଉ ଏଇଟା ଗୋଟେ ଆହ୍ୱାନ ଧର୍ମୀ କବିତା, ଯୋଉଟା କି କବି, ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଗୋଟିଏ ଅନବଦ୍ୟ ସୃଷ୍ଟି, ଯାହାକି ମଣିଷକୁ ଜୀବନ ମନସ୍କ ହେବା ପାଇଁ, ପୃଥିବୀ ମନସ୍କ ହେବା ପାଇଁ ଏ କବିତା ପାଠ କରିବା ଦ୍ୱାରା ଆମେ ସେ ଦିଗ ପ୍ରତି ନଜର ଦେଇଥାଉ ବା ସେ କବିତାକୁ ପାଠ କରିବା ଦ୍ୱାରା, ଏ ଗୋଟେ ଆହ୍ୱାନ ଧର୍ମୀ କବିତା ଯେହେତୁ, ତା ଦ୍ୱାରା କଣ ହେଇଥାଏ ନା ପ୍ରତ୍ୟେକ ମଣିଷ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଏ କବିତା ପ୍ରଣିଧାନ ଯୋଗ୍ୟ ଏଇଥିପାଇଁ ଯେ ଏବେ ପ୍ରତ୍ୟେକ ମଣିଷ ବିପଥଗାମୀ ହେବା ସହ ନିଜ ଜୀବନକୁ ନଷ୍ଟ କରିବାକୁ ବସିଛି, କାରଣ ସାମାନ୍ୟ କଥାରେ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି ଏବଂ ଆତ୍ମହତ୍ୟା ପରି ଭୁଲ ପଦକ୍ଷେପ ନେଇଯାଉଛନ୍ତି। କିନ୍ତୁ ଏଇ କବିତାଟା ଯଦିଓ ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଲେଖା, ଯୋଉଟା କି ଏବେ ମଧ୍ୟ ଏ କବିତାର ପ୍ରାସଙ୍ଗିକତା ଅଛି, ଯେହେତୁ ଯୁବ ସମାଜ ବିପଥଗାମୀ ହେଇଯାଇଛି ବା ମଣିଷ ବର୍ତ୍ତମାନ କେବଳ ନିଜର ସ୍ୱାର୍ଥ ଦେଖୁଛି ଏବଂ କ୍ଷଣିକ ଯଦି କୌଣସି କ୍ଷେତ୍ରରେ ସିଏ ଅସୁବିଧାରେ ପଡୁଛି, ତାହେଲେ ଜୀବନକୁ ନଷ୍ଟ କରିବା ପାଇଁ ସେ ପଛଉନାହିଁ। ତେଣୁ ଏ କବିତାର ମୂଲ୍ୟ ବର୍ତ୍ତମାନ ବେଶୀ। ଯେତେବେଳେ କବୟିତ୍ରୀ ଲେଖିଥିଲେ ଲେଖାଟି, ତାଠାରୁ ବର୍ତ୍ତମାନ ବୋଧେ ଆର ମୂଲ୍ୟ ବେଶୀ ରହିବ। ତେଣୁ ଆମେ ଏଇ କବିତାଟାକୁ ନିଶ୍ଚିତ ଭାବରେ ପଢିବା ଏବଂ କବିଙ୍କ ବିଷୟରେ ଜାଣିବା। ସେଥିପାଇଁ ଆମକୁ ସ୍ମାର୍ଟ ବୋର୍ଡ ପାଖକୁ ଯିବାକୁ ହବ। ମଣିଷ ଭାଇ କବିତାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଯିଏକି ନିହାତି ଭାବରେ ଜଣେ ମହାନ କବି ଥିଲେ। ତାଙ୍କର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ବା 1901 ମସିହାରୁ 1938 ମସିହା ପର୍ଯ୍ୟନ୍ତ ତାଙ୍କର ଜୀବନ କାଳ, କିନ୍ତୁ ସେହି ସମୟ ଭିତରେ ସେ ଯାହା ଆମକୁ ଦେଇ ଯାଇଛନ୍ତି ବା ମାନବ ସମାଜକୁ ଯାହା ଦେଇ ଯାଇଛନ୍ତି, ତାହା ନିହାତି ଭାବରେ କେହି ମଧ୍ୟ ପୂରଣ କରିପାରିବେ ନାହିଁ। ସେ ଏକାଧାରରେ ଜଣେ ଚିକିତ୍ସିକା ବା ଡାକ୍ତର ମଧ୍ୟ ଥିଲେ, କବି ବି ଥିଲେ, ଲେଖିକା ଆଉ ଔପନ୍ୟାସିକା ମଧ୍ୟ, ଜାତୀୟତାବାଦୀ ଆନ୍ଦୋଳନର ନେତ୍ରୀ ତଥା ସାମାଜିକ କର୍ମୀ ମଧ୍ୟ। ଯେତେବେଳେ ତାଙ୍କର ଜନ୍ମ ସମୟର ତୁମେ ଜାଣିପାରୁଥିବ ଯେ 1901 ମସିହା ଫେବୃଆରୀ 8ରେ ତାଙ୍କର ଜନ୍ମ ଏବଂ ଏଇ 1901 ମସିହା ଫେବୃଆରୀ 8ରେ ଜନ୍ମ ହେବା ପରର ସମୟ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସମୟ ତୁମେ ସେଇଥିରୁ ଦେଖିପାରୁଥିବ ଯେ 38 ମସିହା ମଧ୍ୟ ଦେଶ ସ୍ୱାଧୀନ ହେଇନଥିଲା। ତେଣୁ ତାଙ୍କ ସମୟଟା ନିହାତି ଭାବରେ ଆମେ କହିବା ଯେ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ବା ଇଂରେଜ ସରକାରଙ୍କର ଶାସନ ସମୟର କଥା। ତେଣୁ ଏ ସମୟରେ ଯଦିଓ ସେ ସିଧାସଳଖ ଭାବରେ ଜାତୀୟ ଆନ୍ଦୋଳନରେ ସାମିଲ ହେଇପାରି ନଥିଲେ, କିନ୍ତୁ ତାଙ୍କର ଲେଖା ମାଧ୍ୟମରେ ସେ ଉଦ୍ବୋଧନମୂଳକ କବିତା ଲେଖୁଥିଲେ ବା ମଣିଷକୁ, ଦୁନିଆକୁ ବା ଦର୍ଶାଇ ଦଉଥିଲେ ଯେ ମଣିଷ ଚୁପଚାପ ବସି ରହିଲେ ହବ ନାହିଁ ବା ଇଂରେଜ ସରକାରଙ୍କୁ ଆମ ଦେଶରୁ ତଡ଼ିବାକୁ ହେଲେ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡିବ। ଏବଂ ସେ ଏ କବିତାରେ ସେ ଦିଗଟି ପ୍ରତି ଆମେ ନିଶ୍ଚିତ ଭାବରେ ଦେଖିବା, ସେ ଦିଗ ପ୍ରତି କେମିତି କବୟିତ୍ରୀ ବା ଆମର କବି କୁନ୍ତଳା କୁମାରୀ ସାବତ ଲକ୍ଷ୍ୟ ଦେଇଛନ୍ତି। ଏଇ ଯାହା ବି ଏଇଠି ତୁମେ ସ୍କ୍ରିନରେ ଦେଖୁଛ ତାଙ୍କର ଜନ୍ମ ସମ୍ପର୍କରେ, 1901 ମସିହା ଫେବୃଆରୀ 8 ଏବଂ ସ୍ଥାନ ହଉଛି ଛତିଶଗଡ଼ର ଜଗଦଲପୁର। ଆଉ ତାଙ୍କର ପିତାଙ୍କ ନାମ ହେଲା ଡାନିଏଲ ସାବତ ଆଉ ମା ହେଲେ ମୋନିକା ସାବତ। ତାଙ୍କର ଯୋଉ ମୁଁ ଆଗରୁ ଯାହା କହିଲି ଯେ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ନିଜ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କୌଣସି କବି ଏତେ କମ ସମୟ ଭିତରେ, ତୁମେ ଦେଖିପାରୁଛ, ମାତ୍ର 37 ବର୍ଷ ସମୟରେ ତାଙ୍କର ପ୍ରୟାଣ ଘଟିଥିଲା। ତେଣୁ ସେତିକି ସମୟ ଭିତରେ ସେ ବହୁତ ଲେଖା ଲେଖିଛନ୍ତି ଏବଂ ଏବେ ମଧ୍ୟ ତାର ମୂଲ୍ୟ ରହିଛି, ଯୋଉଟା କି ବର୍ତ୍ତମାନ ଆମେ ଦେଖୁଛେ ତୁମ ନବମ ଶ୍ରେଣୀରେ ଏଇ କବିତାଟି ନିଆ ହେଇଛି ପଢିବା ପାଇଁ। ତାଙ୍କର ଲେଖା ଗୁଡ଼ିକରେ ବିଶ୍ୱଜନୀନତା, ସେବା ପରାୟଣତା, ଭଗବତ ବିଶ୍ୱାସ ଆଉ କର୍ତ୍ତବ୍ୟ ପରାୟଣତା କୁ ଲକ୍ଷ୍ୟ କରିବାକୁ ହୁଏ, କାରଣ ସିଏ କେବେ ନିଜ କଥା ଭାବୁନଥିଲେ ବା ବିଶ୍ୱର ମଙ୍ଗଳ ବା ସାମୂହିକ ଉନ୍ନତି ବିଷୟରେ ଚେଷ୍ଟା କରୁଥିଲେ ଏବଂ ସିଏ ମଧ୍ୟ ରେଡକ୍ରସରେ ଯୋଗ ଦେଇଥିଲେ। ତେଣୁ ତାଙ୍କ ଲେଖାରେ ସେବା ପରାୟଣତା ମଧ୍ୟ ଦେଖିବାକୁ ମିଳିଥାଏ। ତା ସହିତ ସେ ଭଗବତ ବିଶ୍ୱାସୀ ମଧ୍ୟ ଥିଲେ, କାରଣ ତାଙ୍କର ଜନ୍ମ ଯଦିଓ ଓଡ଼ିଶା ବାହାରେ ହେଇଥିଲା, କିନ୍ତୁ ତାଙ୍କର ମାମୁଁ ଘର ଥିଲା ଖୋର୍ଦ୍ଧା ଜିଲ୍ଲାର ଦାଣ୍ଡ ମୁକୁନ୍ଦରପୁର, ଯୋଉଟା କି ପୁରୀ ଠାରୁ ପାଖାପାଖି ଖୁବ କମ ବାଟରେ ଅଛି, ଯାହାକି ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେ ଜଣେ ଭଗବତ ପ୍ରେମୀ ଥିଲେ। ତେଣୁ ତାଙ୍କର ଯୋଉ ଲେଖନୀ ଥିଲା, ସେ ଲେଖନୀ ଚାଳନାରେ ସେ ଏତେ ବ୍ୟସ୍ତ ହେଇଯାଉଥିଲେ ଯେ ବା ତାଙ୍କର ସରି ଡାକ୍ତରୀ, ଯେହେତୁ ସେ ଡାକ୍ତର ଥିଲେ, ତେଣୁ ତାଙ୍କର ପେସା ଡାକ୍ତରୀ ହେବା ସତ୍ତ୍ୱେ ସେ ଲେଖିପାରୁଥିଲେ। ଏଇଟା ଗୋଟେ ବହୁତ ବଡ କଥା। ତୁମେ ଜାଣିଛ ଡାକ୍ତର ଜଣେ ହବାଟା କେତେ କଷ୍ଟକର, କାରଣ ସେ କେବେ ବି ତାଙ୍କର ଦିନ ରାତି ସମାନ ହେଇଯାଇଥାଏ, କୌଣସି ମୁହୂର୍ତ୍ତରେ ତାଙ୍କୁ ଡକରା ଆସିପାରେ ରୋଗୀଟିଏ ସେବା କରିବା ପାଇଁ। କିନ୍ତୁ ସେ ଭିତରେ ମଧ୍ୟ ସେ ଲେଖା ଲେଖିଥିଲେ, ବହୁତ ଲେଖା ଲେଖିଥିଲେ ଏବଂ ତାଙ୍କର ସେଇ କୃତି ପାଇଁ ତାଙ୍କୁ ବେଳେ ବେଳେ ଓଡ଼ିଶାର ବୁଲବୁଲ ବୋଲି କୁହାଯାଏ। ଯେମିତି ଭାରତର ବୁଲବୁଲ ସରୋଜିନୀ ନାଇଡୁ ତମେ ଜାଣିଥିବ, ତାଙ୍କୁ କେବେ କେବେ ଓଡ଼ିଶାର କୋକିଳ ମଧ୍ୟ କୁହାଯାଏ କୁନ୍ତଳା କୁମାରୀ ସାବନ୍ତଙ୍କୁ। ତେବେ କୁନ୍ତଳା କୁମାରୀ ସାବନ୍ତଙ୍କର ଆଉ ଗୋଟିଏ ଉପାଧି, ଯୋଉଟା କି 1925 ମସିହାରେ ପୁରୀର ଗୋଟିଏ ମହିଳା ବନ୍ଧୁ ଅନୁଷ୍ଠାନ ବା ସେ ଅନୁଷ୍ଠାନର ନାମ ଥିଲା ମହିଳା ବନ୍ଧୁ, ଯୋଉ ଅନୁଷ୍ଠାନଟି କି ମହିଳାମାନଙ୍କର ଉନ୍ନତି ବା ମହିଳାମାନଙ୍କର ଶୁଭକାଂକ୍ଷୀ ଥିଲା, ତ ସେଇ ଅନୁଷ୍ଠାନ 1925 ମସିହାରେ ତାଙ୍କୁ ଉତ୍କଳ ଭାରତୀ ସମ୍ମାନ ଦେଇଥିଲା। ଏବଂ ସେଇ ଉତ୍କଳ ଭାରତୀ ସମ୍ମାନ ଏବେ ବି ଆମେ ଯେତେବେଳେ କୁନ୍ତଳା କୁମାରୀଙ୍କୁ ମନେ ପକାଉ, ତାଙ୍କୁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ବୋଲି କହିଥାଉ। ତେବେ ଏଇ କବିଙ୍କର ଯୋଉ ଲେଖା ଗୁଡ଼ିକ ଅଛି, ସେ ଲେଖା ଗୁଡ଼ିକ ତୁମେ ସ୍କ୍ରିନରେ ଦେଖିପାରୁଥିବ। ଏ ଲେଖା ମଧ୍ୟରୁ କବିତା ପୁସ୍ତକ କେତୋଟି ଏଠି ରହିଛି ବା ପାଞ୍ଚଟି କବିତା ପୁସ୍ତକ: ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ। ଏଇ ଯୋଉ କବିତାଟି ଆମେ ପଢିବା ବା ଆମେ ବର୍ତ୍ତମାନ ଯୋଉ କବିତାଟି ପଢୁଛେ, ପଢିବାକୁ ଯାଉଛେ, ସେ କବିତାଟି ଆମର ସ୍ଫୁଲିଙ୍ଗରୁ ଆସିଛି। ସ୍ଫୁଲିଙ୍ଗ ଶବ୍ଦର ଅର୍ଥ ତମେ ଜାଣିଥିବ, ଅଗ୍ନିକଣା। ଅଗ୍ନିକଣା ଯାହାର କି ସ୍ୱଳ୍ପ ସମୟ ପାଇଁ ବାହାରକୁ ବାହାରି ଆସିଥାଏ। କୌଣସି ଜାଗାରେ ଯଦି କିଛି ବି ନିଆଁ ଜଳୁଥାଏ, ଜଳୁଛି, ତା ଭିତରୁ ସ୍ଫୁଲିଙ୍ଗ ଟିକେ ବାହାରି ଆସେ ଠିକ କିଛି ସମୟ ପାଇଁ, ମୁହୂର୍ତ୍ତ ପାଇଁ, କିନ୍ତୁ ତାର ଆଭା ସବୁଆଡକୁ ବିକିରଣ କରିଥାଏ ବା ତାର ଔଜ୍ଜଲ୍ୟତା ଆମେ ଦେଖିପାରିଥାଉ। ସେଇଭଳି ଏ କବିତାରେ ଯେତୋଟି କବିତା ସେ ଲେଖିଛନ୍ତି, ସେ କବିତା ପୁସ୍ତକ ସ୍ଫୁଲିଙ୍ଗରେ ସବୁ ଗୋଟିଏ ଗୋଟିଏ ସ୍ଫୁଲିଙ୍ଗ, ତା ଭିତରୁ ଆମର ଏଇଟା ମଣିଷ ଭାଇ କବିତାଟି ଗୋଟିଏ, ଯୋଉଟା କି ଆଜି ତମେ ପଢୁଛ। ଏ କଥାଟି ମନେ ରଖିବ, ପରୀକ୍ଷାରେ ପ୍ରଶ୍ନଟି ଆସିପାରେ ଯେ ଆମେ ପଢୁଥିବା ମଣିଷ ଭାଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି? ସ୍ଫୁଲିଙ୍ଗ ପୁସ୍ତକ। ଦେଖ ତାର ମଲାଟ ବା ତାର କଭର ପେଜ ଦେଖ କେତେ ପୁରୁଣା ଅଛି। ସେଇ ବହିଟି ଆଉ ଗୋଟିଏ ବହିର ଚିତ୍ର ସେଠି ଅଛି, ରଘୁ ଅରକ୍ଷିତ ନଅ ତୁଣ୍ଡି। ଏଗୁଡିକ ତାଙ୍କର ଉପନ୍ୟାସ ବା ପାଞ୍ଚଟି ଉପନ୍ୟାସ ମଧ୍ୟ ସେ ଲେଖିଥିଲେ: ଭ୍ରାନ୍ତି, ନଅ ତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ। ତେଣୁ ଏସବୁ ତୁମେ ବଡ ହେଲେ ପଢିବ, କାରଣ ଏ ବହି ଗୁଡ଼ିକ ପଢିବା ଆମ ପାଇଁ ନିହାତି ଆବଶ୍ୟକ। ଜଣେ ଓଡିଆ ହିସାବରେ ଜଣେ ଓଡିଆ କବୟିତ୍ରୀଙ୍କର ଲେଖା ବା ଓଡିଆ ଲେଖିକାଙ୍କର ଲେଖା ଆମେ ପଢିବା ନିହାତି ଭାବରେ ଅପରିହାର୍ଯ୍ୟ, କାରଣ ଓଡିଆ ସଂସ୍କୃତି ବା ଓଡିଆ ଚରିତ୍ରକୁ ଜାଣିବାକୁ ହେଲେ ଆମକୁ ବହି ପଢିବାକୁ ପଡିବ, ଯୋଉଟାକି ଗୋଟେ ବଡ ଭଲ ଅଭ୍ୟାସ। ତୁମେ ଛୋଟ ଅଛ, ନିଶ୍ଚିତ ଭାବରେ ତାଙ୍କର ବହି ଗୁଡ଼ିକ ପାଇଲେ ପଢିବ, କାରଣ ବର୍ତ୍ତମାନ ବହି ପଢିବାର କିଛି ଅସୁବିଧା ବା ଅଭାବ ନାହିଁ, କାରଣ ଲାଇବ୍ରେରୀ ମାନଙ୍କରେ ବହୁତ ବହି ରହିଛି, ଯୋଉଟାକୁ ତମେ ସୁବିଧାରେ ନେଇ ପଢିପାରିବ, ଲାଇବ୍ରେରୀ ହଲରେ ବସିକି ପଢିପାରିବ। ତେଣୁ ସେଥିରୁ ଜମା ବଞ୍ଚିତ ହବ ନାହିଁ। ମୁଁ ତମକୁ ଏଇ କ୍ଲାସ ମାଧ୍ୟମରେ କହୁଛି, ତୁମେ ବହି ପଢ, ବହୁତ ବହି ପଢ। ବହି ପଢିବା ଦ୍ଵାରା ନିଶ୍ଚିତ ଭାବରେ ତମେ ଲେଖିବା ପାଇଁ ଆଗ୍ରହ ଆସିବ ବା ତୁମେ ମଧ୍ୟ ଜଣେ ଜଣେ କବି ବା ଲେଖକ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ଏଇ ଯୋଉ ଆମେ କବିତାଟି ଆଜି ନେଇଛେ, ଏ କବିତାଟି ନିଶ୍ଚିତ ଭାବରେ ତିନୋଟି ପଦର ଅଛି, ତୁମେ ଦେଖିଥିବ ଯଦି ବହି ଖୋଲିଥିବ। ଆଉ ସେ ତିନିଟାରେ ଆଜି ଆମେ ଦୁଇଟି ପଦ ନେଇଛେ। ଏ କବିତାଟି ତମକୁ ଆଗରୁ ହିଁ କହୁଛି ଗୋଟେ ଆହ୍ୱାନ ଧର୍ମୀ କବିତା ବା ଏ କବିତାରେ ମଣିଷକୁ ଆହ୍ୱାନ କରାହେଇଛି। ପ୍ରଥମ ପାଦରେ ଯାହା ଲେଖା ହେଇଛି ତୁମେ ଦେଖିପାରିବ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡି ମରିବାକୁ ମଣିଷ ଜନମି ନାହିଁ। ଏଠି ସମଗ୍ର ମଣିଷମାନଙ୍କୁ କବି କହୁଛନ୍ତି ମଣିଷ ଭାଇ ବୋଲି। ଆରେ ଭାଇ କାହିଁ କହିଲେ? ଦୁନିଆରେ ତ ବହୁତ ସମ୍ପର୍କ ଅଛି, ପିତା ପୁତ୍ରର ସମ୍ପର୍କ ଅଛି, ଭାଇ। ତେଣୁ ଭାଇ ଶବ୍ଦଟି କାହିଁକି ନେଇଗଲେ? କାରଣ ଭାଇ ଶବ୍ଦର ମହକ ଅଲଗା। ଆମ ସମ୍ବିଧାନ ମଧ୍ୟ ବିଶ୍ୱ ଭ୍ରାତୃତ୍ୱର କଥା କହେ, ଭାରତୀୟ ସଂସ୍କୃତି ମଧ୍ୟ ସେଇ କଥା କହେ। ତେଣୁ ସେ ଭାଇ ଡାକରେ ବହୁତ ମୋହ ଥାଏ, ଭାଇ ଡାକରେ ବହୁତ ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ପ୍ରେମ ଥାଏ। ଭାଇ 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 ମଧ୍ୟରେ ଝଗଡା ହୁଏ, କିନ୍ତୁ ଈର୍ଷା ନଥାଏ, ସେଠି ଅସୂୟା ଭାବ ନଥାଏ। ତେଣୁ ସେ ସମଗ୍ର ମଣିଷ ଜାତିକୁ ବା ମଣିଷମାନଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ପ୍ରଥମ କବିତାରୁ ପ୍ରଥମ ପଦରୁ ହିଁ ତୁମେ ଜାଣିପାରିବ ଯେ ସେ କୋଉ ପ୍ରକାର ଲେଖା ତାଙ୍କର ହେଇପାରେ। ତେଣୁ ସେ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡି ମରିବାକୁ ମଣିଷ ଜନମ ନାହିଁ। ତାଙ୍କର ପ୍ରଥମ ପଦରେ ସେ ପାଦରେ ସେ କହୁଛନ୍ତି, ହେ ମଣିଷ ଭାଇ, ଏ ସମଗ୍ର ସମାଜର ମଣିଷ ଭାଇ, ତୁମେ କଣ ପାଇଁ ସଂସାରକୁ ଆସିଛ? ତମକୁ ଭଗବାନ କଣ ଝୁରି ମରିବାକୁ ଛାଡିଛନ୍ତି ନା ବୁଡି ମରିବାକୁ ଛାଡିଛନ୍ତି? ତୁମେ ସଂସାରକୁ ଯେତେବେଳେ ଆସିଛ, କିଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଭଗବାନ ତମକୁ ସୃଷ୍ଟି କରିଛନ୍ତି। ତମର ସୃଷ୍ଟି ଏମିତି ଅଜଣା ଭାବରେ ବିଲୟ ଘଟିବ ନାହିଁ। ବା ତୁମେ ବର୍ତ୍ତମାନ ଯୋଉ ପରିବେଶରେ ଅଛ, ତୁମେ ଏଇ କବିତାଟା ଯେତେବେଳେ ସ୍ୱାଧୀନତା ପୂର୍ବରୁ ଲେଖା ହେଇଛି, ତେଣୁ ଏଥିରୁ ବୁଝିପାରୁଥିବ ଯେ ଯୋଉ ସମୟରେ ଇଂରେଜ ମାନେ ଅତ୍ୟାଚାରିତ କରିଛନ୍ତି ବା ଭାରତୀୟ ମାନେ ଅତ୍ୟାଚାରିତ ହେଇଛନ୍ତି, ଶୋଷିତ ହେଇଛନ୍ତି, ଲାଞ୍ଛିତ ହେଇଛନ୍ତି, ସେ ସମୟର କଥା ଏଇଟା। ତେଣୁ ଲୋକମାନେ ନିରାଶ ହେଇ ପଡିଛନ୍ତି ଏବଂ ନିଜ ଜୀବନକୁ ସାରିଦେବାକୁ ଚାହିଁଛନ୍ତି। ତେଣୁ ସେ ଜାଗାରେ କବି କହୁଛନ୍ତି ଯେ ତୁମର କଣ ଜନ୍ମ ଝୁରି ମରିବାକୁ, ଶୋକ କରିକିରି ମରିବେ? ଝୁରିବାର ଅର୍ଥ ତମକୁ ଦେଖାଯାଉଥିବ ସେଠି ଗଭୀର ଶୋକରେ କାନ୍ଦିବାଟା। କଣ କଷ୍ଟ ହେଲେ, ବହୁତ କଷ୍ଟ ହେଲେ କାନ୍ଦିବାଟାକୁ ଝୁରିବା କୁହାଯାଏ। ତେଣୁ ସେ କହୁଛନ୍ତି, ତୁମେ ଝୁରି ମରିବାକୁ ବା ବୁଡି ମରିବାକୁ, କୂଅ ପୋଖରୀରେ ବୁଡି ମରିବାକୁ ତମ ଜନ୍ମ ହେଇନାହିଁ। ତୁମର ଜନ୍ମ, ତୁମେ ହଉଛ ଈଶ୍ୱରଙ୍କର ସର୍ବୋତ୍ତମ ସୃଷ୍ଟି। ଭଗବାନ ତମକୁ ସୃଷ୍ଟି କରିଛନ୍ତି, କଣ ଝୁରି ଝୁରି ମରିଯିବ ନା ବୁଡିକି ମରିଯିବ? ତେଣୁ ସେ କଥା ମନରୁ ତେଜି ଦିଅ, ସେ କଥା କେବେ ମଧ୍ୟ ଭାବ ନାହିଁ। କାରଣ ତୁମ ହାତରେ ବହୁତ କାମ ଅଛି, ତୁମ ପାଇଁ ବହୁତ କାମ ଅଛି ଯୋଉଟା କରିବାକୁ ପଡିବ। ତାପର ଧାଡିରେ ଲେଖା ହେଇଛି ଯେ ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ। ତମେ କଣ ଭାବୁଛ? ହତଶ୍ୱାସ କହିଲେ ହତାଶ ଭାବରେ, ଶହ ଶହ, ଶତ କହିଲେ ଶହ, ଶହ ଶହ ହତାଶ ଭାବ ତମ ମନରେ ଆଣିକିରି କଣ ସାରିଦବ ସଂସାରକୁ? ସାରିଦବ କି ନିବିଡ଼ ଅନ୍ଧାର ଭିତରେ, ନିରାଶାର ଅନ୍ଧାର ଭିତରେ? ଅନ୍ଧାର କହିଲେ ଏଠି ଦୁଃଖର ଅନ୍ଧାର କୁହାହଉଛି, ନିରାଶାର ଅନ୍ଧାର କୁହାହଉଛି, ଯୋଉଠି ଆଲୋକ ନାହିଁ, ଅନ୍ଧାର ହେଇଗଲେ ସବୁ କିଛି ବି ଦିଶେ ନାହିଁ, ତୁମେ ଜାଣିଛ। ତେଣୁ ଏଠି ସେ ନିରାଶାର ଅନ୍ଧାର ଭିତରେ ତମେ କଣ ବୁଡି ରହିବ? ଶହ ଶହ ହତାଶ ଭାବରେ ତମେ କଣ ବୁଡି ରହିବ? ଚିର ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ, କଷଣ କାରାରେ, ଏ ସବୁ ଶବ୍ଦ ଗୁଡ଼ିକ ଯାହା ଲେଖା ହେଇଛି, ଚିର ଶୃଙ୍ଖଳିତ ବା ଚିର କହିଲେ ସବୁଦିନ ଶୃଙ୍ଖଳାରେ ବାନ୍ଧି ହେଇଥିବା ବା ଶିକୁଳିରେ ବାନ୍ଧି ହେଇଥିବା କଥା ଏଠି କୁହାହଉଛି। ଲାଞ୍ଛିତ ବା ଅପମାନିତ ହବାଟା ଅର୍ଥ, ଲାଞ୍ଛିତର ଅର୍ଥ ହଉଛି ଅପମାନିତ ହବା। ବଞ୍ଚିତ ବା ବିଭିନ୍ନ ପ୍ରକାର ସୁଯୋଗରୁ ବଞ୍ଚିତ ହଉଛ। ତୁମକୁ ଏଠି ଲିଙ୍କ କରିବାକୁ ହବ ବା ଏଟାକୁ ଆମେ ଜାଣିବା ଦରକାର ଯେ ଏ କବିତାଟି ଯେତେବେଳେ ଲେଖା ହେଇଥିଲା, ଇଂରେଜ ସରକାର ଶାସନ କରୁଥିଲା। ସେ ସମୟରେ ଆମେ ବର୍ତ୍ତମାନ କିପରି ସବୁ ଅଧିକାର ପାଇଛୁ, ଆମେ ପଢିବାର ଅଧିକାର, ଆମେ ବଞ୍ଚିବାର ଅଧିକାର, ସେ ସମୟରେ ସବୁଥିରେ ତାଙ୍କର ହାତ ରହୁଥିଲା ବା ସବୁଥିରେ ସେ ଆମକୁ ହଇରାଣ କରୁଥିଲେ ବା ସାଧାରଣ ମଣିଷଟିଏ ମଣିଷ ପରି ବଞ୍ଚିବା ପାଇଁ କୌଣସି ସୁଯୋଗ ପାଉନଥିଲା। କେବଳ ସେଇମାନଙ୍କର ଅତ୍ୟାଚାର, କେବଳ ସେଇମାନଙ୍କର ଶୋଷଣ, ସେଇମାନଙ୍କର ଲାଞ୍ଛନ। ଯୋଉ କଥା କି କବି କହୁଛନ୍ତି, ଆରେ ତୁମେ ମାନେ ସବୁଦିନ କଣ ଏମିତି ଲାଞ୍ଛିତ ଅପମାନିତ ହେଇକି ରହିବ କଷଣ କାରାଗାରରେ ବା ଜେଲ ଭିତରେ? ବା ତୁମେ କଣ ଏଇ ଇଂରେଜ ମାନେ କଣ ସବୁଦିନ ରହିବେ କି? ଏ ଇଂରେଜ ମାନେ ନିଶ୍ଚିତ ଭାବରେ ତାଙ୍କର ବିଲୟ ଘଟିବ। ଏ ନୁହେଁ ମାନବ ନିୟତି। ନିୟତି କହିଲେ ଭାଗ୍ୟ। ଏଇଟା ମଣିଷର ନିୟତି ନୁହଁ, ଭାଗ୍ୟ ନୁହଁ। ମଣିଷ ଗୋଟେ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ। ତାର ଭାଗ୍ୟ ନୁହେଁ ଯେ ସେ ଏଇସବୁ ସହିବ ବା ଏସବୁ ସହି ସହି ମରିଯିବ। ଏ କଥା ବିଲକୁଲ ତୁମେ ମନରୁ ତେଜି ଦିଅ। ହେ ମଣିଷ ଭାଇ, ଏ ମୋ ପ୍ରିୟ ମଣିଷ ଭାଇ, ଏ କଥା ସମ୍ପୂର୍ଣ୍ଣ ଭାବେ ଭୁଲିଯାଅ ଯେ କେବେ ମଧ୍ୟ ତୁମେ ନିଜକୁ ନିରାଶାର ଅନ୍ଧାର ଭିତରେ ବାନ୍ଧି ରଖ ନାହିଁ। ଆଶାର କିରଣ ଦେଖାଗଲାଣି, ଆମେ ନିଶ୍ଚିତ ଭାବରେ ଆଗକୁ ଯିବା। ତେଣୁ କବିଙ୍କର ଏଇ ଉକ୍ତି ଏଠି ଏଇଥିପାଇଁ ଯୋଗ୍ୟ ବା ଏଟାକୁ ଆମେ କହିବା, କାରଣ ତାଙ୍କର ଯେହେତୁ ସିଏ ସିଧାସଳଖ ଭାବେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ପାରିନଥିଲେ, ତେଣୁ ତାଙ୍କର ଲେଖା ମାଧ୍ୟମରେ ସେ ଆଗକୁ ନେଇ ଆସିଥିଲେ ଲୋକମାନଙ୍କୁ। ଯୁଦ୍ଧ ଯୋଉ ସ୍ୱାଧୀନତା ସଂଗ୍ରାମ ଯୋଉ ଚାଲିଥିଲା, ସେଥିରେ ସବୁ ଲୋକଙ୍କୁ ସାମିଲ କରିବା ପାଇଁ ଏ ଗୀତ ବା ଏ କବିତାଟି ନିଶ୍ଚିତ ଭାବରେ କାମ ଦେଇଥିବ, ଯୋଉଟା କି ଏବେ ମଧ୍ୟ ଏଇ ଗୀତର ମହତ୍ଵ ରହିଛି। ଏଇଥିପାଇଁ ମୁଁ କହିଥିଲି ପ୍ରଥମରୁ ଯେ ବର୍ତ୍ତମାନ ମଧ୍ୟ ମଣିଷ ବିଭିନ୍ନ ପ୍ରକାର ଅସୁବିଧା ଦେଇ ଗତି କରୁଛି ଏବଂ ବିଶେଷ କରି ଯୁବ ସମାଜ କୌଣସି ଛୋଟିଆ ଛୋଟିଆ କଥାରେ ସେମାନେ ଭୁଲ ପଦକ୍ଷେପ ନେଇଯାଉଛନ୍ତି। କୌଣସି ଗୋଟେ ଏକ୍ଜାମିନେସନରେ ଯଦି କ୍ୱାଲିଫାଏ କରିପାରୁନାହାନ୍ତି, ମୋର ସାଙ୍ଗ କଲା ମୋର ହେଲାନି, ତେଣୁ ମୋ ଜୀବନ ରଖିବା କିଛି ଦରକାର ନାହିଁ। କୌଣସି ଅଲଗା ପ୍ରକାର କଥା ଯଦି ବାପା ମା କୌଣସି କଥାରେ ଆକଟ କରିଦଉଛନ୍ତି, ସେଥିରେ ମଧ୍ୟ ମୋର ଏଠି ବଞ୍ଚିବାର ଦରକାର ନାହିଁ, ମତେ ସମସ୍ତେ ଭୁଲ ବୁଝୁଛନ୍ତି ବା ମତେ ମୋର ଅଧିକାର ଦଉନାହାନ୍ତି। ତ ଏ ପ୍ରକାର ମନୋବୃତ୍ତି ଲୋକଙ୍କ ମନରୁ ହଟେଇବା ପାଇଁ ସେ ସମୟରେ ବା ସେ ଏବେ ମଧ୍ୟ ଏଇ କବିତାଟି ଏଇଥିପାଇଁ କହୁଛି ଯେ ଏଇ କବିତାଟିର ମୂଲ୍ୟ ଏଠି ବଢି ଯାଉଛି ଏଇଥିପାଇଁ ଯେ ମଣିଷ ନିରାଶାବାଦୀ ହେଇଯାଇଛି, ଆଶା ଆଉ ରଖୁନି, ନା ଏଇଟା ହେଲାନି ମୋ ଦ୍ଵାରା ହବନି। କିନ୍ତୁ ସେ କଥା ନୁହେଁ। ଆମେ ଯେହେତୁ ସମାଜକୁ ଆସିଛେ, ଆମ ପାଇଁ କିଛି କାମ ଅଛି, ଆମେ ମଣିଷ ପରା, ଆମ ପାଖରେ ପରା ସବୁ ବୁଦ୍ଧି ବିଦ୍ୟା ରହିଛି, ଆମେ କଣ ପାଇଁ ନିରାଶ ହେଇଯିବା? ନିଶ୍ଚିତ ଭାବେ ଆମେ କିଛି କରିବା ବା ଆମ ଆଗରେ ସୁଯୋଗର ଅଭାବ ରହିବ ନାହିଁ ଯଦି ଆମେ ମନ ଦବା କାମ କରିବା ପାଇଁ। ତାପରେ ସେ କହୁଛନ୍ତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ହେ ବିଶାଳ ଜଗତି। ଜଗତି କହିଲେ ଦୁଇଟି ଶବ୍ଦର ଜଗତିର ହେଇପାରେ, ବା ଭବନ ବା ଅଟ୍ଟାଳିକା, ବଡ ଘରକୁ ଜଗତି ବୋଲି କୁହାଯାଏ ଏବଂ ପୃଥିବୀ ମଧ୍ୟ ଜଗତି କୁହାଯାଏ। କିନ୍ତୁ ଏ ଜାଗାରେ ପୃଥିବୀ। ସେ କହୁଛନ୍ତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଇଏ ଜଗତି ବା ଇଏ ସଂସାର ବା ଏ ପୃଥିବୀ ଧ୍ୱଂସର ଯାତ୍ରୀ ନୁହେଁ, ବା ଏଠି କେବଳ ଧ୍ୱଂସ ଲୀଳା ହୁଏ ନାହିଁ। ଏଠି କେବେ ମଧ୍ୟ କେବଳ ଆମେ ଧ୍ୱଂସ ପାଇଁ ଆସିନାହେଁ ବା ଆମର ଧ୍ୱଂସ ହବା ବୋଲି ଆମେ ଭାବିକିରି କିଛି କାମ କରିବା ନାହିଁ, ଏ ପ୍ରକାର ନୁହେଁ ଏଠି। ବା ଏଇଟା ମୃତ୍ୟୁର ଧାତ୍ରୀ ନୁହେଁ, କେବଳ ଆମେ ଆସିଛେ ମୃତ୍ୟୁ ଆମର ହେଇଯିବ, ସବୁବେଳେ ମରଣକୁ ଭୟ କରି ଆମେ ରହିବା ବା ଆମର କିଛି କରିବାର ନାହିଁ, ଆମେ ମୃତ୍ୟୁକୁ ଆପଣେଇ ନବା, ଏ କଥା ବି ନୁହେଁ। ମଣିଷର ଜନ୍ମ ଆଉ ମୃତ୍ୟୁ ଏଇଟା ନିୟତିର ବିଚାରରେ ରହିଛି, ବା ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ତାର ହବ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସେ ମୃତ୍ୟୁକୁ ଅପେକ୍ଷା କରି ରହିବା, ଅନ୍ୟ ଦ୍ୱାରା ଲାଞ୍ଛିତ ହବା, ବଞ୍ଚିତ ହବା, କିନ୍ତୁ ତା ବିରୁଦ୍ଧରେ କିଛି କହିବା ନାହିଁ। ଇଂରେଜ ସରକାର ଆମକୁ ଲାଞ୍ଛନା ଦଉଛି, ତା ବୋଲି ଆମେ ଚୁପଚାପ ସହିବା ନାହିଁ, କାରଣ ଅନ୍ୟାୟ ସହିବା ମଧ୍ୟ ଅନ୍ୟାୟ କରିବା ଠାରୁ ଅଧିକ ଗୁରୁତର। ବା ଯଦି ଜଣେ ଅନ୍ୟାୟ ସହୁଛି, ଅନ୍ୟାୟ ବିରୁଦ୍ଧରେ ଲଢୁନି, ତାହେଲେ ସେ ବେଶୀ ଭୁଲ କରୁଛି ଅନ୍ୟାୟ କରୁଥିବା ଲୋକଠାରୁ। ତେଣୁ ଏଇ କବିତା ମାଧ୍ୟମରେ କବି କୁନ୍ତଳା କୁମାରୀ କହୁଛନ୍ତି ଯେ ଏ ମଣିଷ ଭାଇ, ତୋର ଜନ୍ମ ହେଇନାହିଁ ଝୁରିକି ମରିବା ପାଇଁ, ବା ଏ ବିଶ୍ୱ ନୁହଁ ଧ୍ୱଂସର ଯାତ୍ରୀ ନୁହଁ, ବା ଏଠି କେବଳ ଧ୍ୱଂସ ହୁଏ ନାହିଁ, ବା ଏଠି କେବଳ ମୃତ୍ୟୁ ହୁଏ ନାହିଁ। ତୁମେ ପରା ଅମୃତ ଦୀପ୍ତି ସନ୍ତାନ, ତୁମେ ମରଣ ତୁମର କାହିଁ? କେତେ ସୁନ୍ଦର ସେ ଲେଖିଛନ୍ତି କବି, କହୁଛନ୍ତି ଅମୃତ ଦୀପ୍ତି ସନ୍ତାନ, ବା ତୁମେ ହଉଛ ଅମୃତସ୍ୟ ପୁତ୍ର, ତୁମେ ଅମୃତର ସନ୍ତାନ, ତୁମେ ତେଜମାନ, ତୁମର ଦୀପ୍ତି କହିଲେ ତେଜ, ତୁମେ ତେଜମାନ, ତୁମର ମରଣ କାହିଁ? କାହିଁକି ମରଣ ହବ ତୁମର? ତୁମେ ଅମର ଏ ବିଶ୍ୱରେ ଅମର। ଏଥିପାଇଁ କହୁଛନ୍ତି, ପାର୍ଥିବ କ୍ଷେତ୍ରରେ ବା ଆମେ ଜଣେ ବ୍ୟକ୍ତିର ମୃତ୍ୟୁ ହେଇପାରେ, କିନ୍ତୁ ତାର ଯଶ, ତାର କୀର୍ତ୍ତି ବା ତାର କାମ ତାକୁ ଚିରଦିନ ପାଇଁ ଅମର କରି ରଖିଥାଏ। ତେଣୁ ସେ କହୁଛନ୍ତି ତୁମେ ହଉଛ ଅମୃତର ଦୀପ୍ତି ସନ୍ତାନ, ତୁମର ମରଣ କାହିଁ, ତୁମର ମୃତ୍ୟୁ ନାହିଁ। ଏଇଟା ହଉଛି ପ୍ରଥମ ପଦ ଥିଲା। ପ୍ରଥମ ପଦରେ ତୁମେ ଅତି ସହଜ ସରଳ ଭାବରେ କବି ଯାହା କହିଛନ୍ତି ମୁଁ ଆଉ ଥରେ କହିଦଉଛି ଯେ ସେ ସମଗ୍ର ମଣିଷ ସମାଜକୁ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ବା ଏ ମଣିଷ ମାନେ ତୁମେ ଶୁଣିନିଅ, ତୁମର ଜନ୍ମ ଝୁରି ମାରିବାକୁ ବା ବୁଡି ମାରିବାକୁ ହେଇନି। ମଣିଷ ଜନ୍ମ କେବଳ କଣ ମୋର ନହେଲା, ମୁଁ କଣ କରିପାରିଲି ନାହିଁ, କିଏ ମତେ ଅତ୍ୟାଚାର ଦେଲା, ସେଇଆ ଭାବି ଭାବି ଝୁରି ଝୁରି ମରିବା ପାଇଁ ଆମର ଜନ୍ମ ହେଇନାହିଁ। ଏଇଟା ପ୍ରଥମ ଧାଡି ଥିଲା। ତାପରେ ସେ କହୁଛନ୍ତି ଶହ ଶହ ନିରାଶାରେ ବା ହତାଶ ଭାବରେ ବା ସଂସାରକୁ ସାରିଦବା ଆମେ, ବା ସଂସାର ଜୀବନ ଖେଳ ସାରିଦବା କି, ଆମର ଏଇ ଅନ୍ଧକାରରେ ବା ନିରାଶା ରୂପକ ନିବିଡ଼ ଅନ୍ଧକାର ମଧ୍ୟରେ ଆମେ ହଜିଯିବା କି? ଆମର କଣ ଆଉ କୌଣସି କାମ ନାହିଁ, ବା ଆମେ ଏମିତି ହେବା ଦ୍ଵାରା ଆମର କୌଣସି ଲାଭ ହେବ ନାହିଁ, ବା ସମାଜର ଆ ଦ୍ଵାରା କୌଣସି ଉନ୍ନତି ହେବ ନାହିଁ? କାରଣ ଆମେ ମଣିଷ, ଆମ ପାଖରେ ସବୁ ପ୍ରକାରର ଗୁଣ ଭରି ଦେଇଛନ୍ତି ଭଗବାନ, ବା ଭଗବାନଙ୍କର ସର୍ବୋତ୍ତମ ସୃଷ୍ଟି ଆମେ। ତେଣୁ ଆମେ ଅନ୍ୟାୟ ବିରୁଦ୍ଧରେ ଲଢିବା, ଅନ୍ୟାୟ ବିରୁଦ୍ଧରେ ଲଢି ଆମର ହକ୍ ବା ଆମର ଅଧିକାର ଆଦାୟ କରି ନବା। ଇଂରେଜ ସରକାର ଅତ୍ୟାଚାର କରୁଛି କରୁଥାଉ, କିନ୍ତୁ ଆମେ ତା ବିରୁଦ୍ଧରେ ଲଢିବା। ଏଇ କବିତାଟି ପଢିଲା ବେଳେ ମୋ ପୂର୍ବ କ୍ଲାସର କଥା ତମକୁ ମନେ ପକେଇ ଦଉଛି। ଦଳବେହେରା ଆମେ ପଢୁଥିଲେ, ସେ ସମୟରେ ସାମାନ୍ୟ ଗାଁ ଗ୍ରାମବାସୀଟିଏ ଦଳବେହେରା, ଯିଏକି ତାର ନିଜସ୍ୱ ଜୀବନକୁ ପାଣି ଛଡେଇ ଦେଇଥିଲା ଦେଶର ସ୍ୱାଧୀନତା ପାଇଁ। ସେମାନେ ଜାଣିଥିଲେ, ସେମାନେ ଜାଣୁଥିଲେ ସେମାନେ ଦୁର୍ବଳ ଇଂରେଜ ସରକାରଙ୍କ ତୁଳନାରେ, କାରଣ ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନଥିଲା। କିନ୍ତୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଏଇଥିପାଇଁ ସେ ଲଢିଥିଲେ, ତାଙ୍କର ଆତ୍ମବଳ ଥିଲା, ବା ସେମାନେ ସବୁବେଳେ ଚାହୁଁଥିଲେ ଯେ ଆମେ ହାରିବୁନୁ, ଆମ ଦେଶ, ଆମର ମାଟି, ଆମର ପାଣି, ଆମର ପବନ, ତ ସେମାନେ କଣ ପାଇଁ ଆସିକି ଆମ ଉପରେ ଜାହିର କରୁଛନ୍ତି ଯେ ନାଇଁ ଆମେ ଆଣିକି ଆସିଛୁ କି, ଆମେ କର ଦବୁନୁ। ତେଣୁ ସେ କଥା ଏ କଥାକୁ ତମେ ନିଶ୍ଚିତ ଭାବରେ ମନେ ପଡିବ ସେ କଥାଟି ଏଇଠି ଏଇଥିପାଇଁ ଯେ ସେଠି ଯେମିତି ଗୋଟେ ସାଧାରଣ ଲୋକଟିଏ କେତେ ବଡ ପଦକ୍ଷେପ ନେଇଥିଲା ବା ସେ ସମଗ୍ର ଗାଁ ଗ୍ରାମବାସୀକୁ ଏକଜୁଟ କରିଥିଲା। ତେଣୁ ଆମେ କଣ ପାଇଁ ଆମେ ନିରାଶ ହେଇଯିବା? କାହିଁକି ଆମେ ପୀଡ଼ିତ କଷଣ କାରାଗାରରେ ସବୁବେଳ ପାଇଁ ଆମେ ଅନ୍ଧାର ଭିତରେ ରହିଯିବା, ପ୍ରତିବାଦ କରିବା ନାହିଁ? ଇଏ ମଣିଷର ଭାଗ୍ୟ ନୁହେଁ ବା ଏ ମଣିଷ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ କର୍ମ ଦେଇଛନ୍ତି। ଆମେ କର୍ମ କରିବା, କର୍ମ କରୁ କରୁ ମରିଗଲେ କିଛି ଦୋଷ ନାହିଁ, କିନ୍ତୁ ବିନା କର୍ମରେ ବିନା କିଛି କରି ହାର ମାନି ନେଇଯିବାଟା ବିଲକୁଲ ସହ୍ୟ ହବ ନାହିଁ। ଆଉ ସେଇ କଥାକୁ ଆଉ ଥରେ ମୁଁ କହୁଛି ଯେ ଇଏ ଏ ଯୋଉ ଜଗତି ବା ବିଶାଳ ଜଗତି ବା ଏ ସଂସାର ବା ଏ ପୃଥିବୀ ଧ୍ୱଂସର ଯାତ୍ରୀ ନୁହେଁ ବା ମୃତ୍ୟୁର ଧାତ୍ରୀ ନୁହେଁ। ଧାତ୍ରୀ କଲେ ଧାଇମା ବା ଉପମାତା। ତେଣୁ ଏ ସଂସାର କେବେ ମଧ୍ୟ ଧ୍ୱଂସ ପାଇଁ ତିଆରି ହେଇନାହିଁ ବା କେବେ ମଧ୍ୟ ଆମେ ଭାବିବାନି ଯେ କେବଳ ଧ୍ୱଂସର ଲୀଳା ଏଇଠି ହବ ବା କେବେ ଆମେ କେବଳ ଏଇଠି ମୃତ୍ୟୁ ହିଁ ଅଛି, ଆଉ କିଛି ନାହିଁ ବା ଜୀବନ ନାହିଁ। କିନ୍ତୁ ଜୀବନ ହିଁ ସର୍ବଶ୍ରେଷ୍ଠ ସତ୍ୟ। ମୃତ୍ୟୁକୁ ଆମେ ଯଦିଓ ଆଗରୁ ମାନି ନେଇଛେ ଯେ ମୃତ୍ୟୁ ହିଁ ସର୍ବଶ୍ରେଷ୍ଠ ସତ୍ୟ, କିନ୍ତୁ ଜୀବନ ହିଁ ସର୍ବଶ୍ରେଷ୍ଠ ସତ୍ୟ। କାରଣ ଆମେ ଯେତେ ଦିନ ବଞ୍ଚିଛେ ଆମେ କାମ କରି ଚାଲିବା ବା ଯେତେ ଦିନ ଆମେ ଏ ପୃଥିବୀରେ ଅଛେ ପ୍ରତି ମୁହୂର୍ତ୍ତରେ ସଦୁପଯୋଗ କରିବା, ପ୍ରତି ମୁହୂର୍ତ୍ତରେ ଆମେ କର୍ମ କରିଯିବା। ଆମେ ଯୋଉଠି ଯିଏ ଯୋଉ ସ୍ତରରେ ଥାଉ ଆମେ କେବେ ମଧ୍ୟ ହାର ମାନିବା ନାହିଁ। ଏଇଟା ଥିଲା ପ୍ରଥମ ପଦ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତାପରେ ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦରେ କବି କହୁଛନ୍ତି ଯେ ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଇ ସତତ କାହାରି। ଶୁଣ ଶୁଣ ନର ନାରୀ ମାନେ ସମସ୍ତ ନାଗରିକ ମାନଙ୍କୁ ସେ କହୁଛନ୍ତି ବା ପୃଥିବୀର ବା ଭାରତର ସମସ୍ତ ନାଗରିକ ମାନଙ୍କୁ ସେ କହୁଛନ୍ତି ଯେ ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଇ ସତତ କାହାରି। ବିଳାସ କହିଲେ ସୁଖ ଭୋଗ, ବିଭିନ୍ନ ପ୍ରକାର ସାଂସାରିକ ସୁଖ, ଭଲ ଖାଇବା, ଭଲ ପିନ୍ଧିବା, ନିଜ କଥା ଭାବିବା, ଅନ୍ୟ କାହା ପ୍ରତି ଦୃଷ୍ଟି ନ ଦେବା, ଏଇଟା ହଉଛି ବିଳାସର କଥା। ତେଣୁ ସିଏ ସମସ୍ତ ମାନବ ଜାତିକୁ କହୁଛନ୍ତି ଏଠି, ପୁରୁଷ ବା ସ୍ତ୍ରୀ କାହାକୁ ନୁହଁ, ନର ଏବଂ ନାରୀ ସମସ୍ତଙ୍କୁ। ବିଳାସର ଲୀଳା ନିକେତନ ବିଶ୍ୱ ନୁହଇ ସତତ କାହାରି। ଏଇ ଯୋଉ ପୃଥିବୀ ବା ବିଶ୍ୱ, ବିଶ୍ୱରୂପକ ନିକେତନ, ନିକେତନ କହିଲେ ଘର ବା ଗୃହ। ତେଣୁ ଏ ପୃଥିବୀଟା କାହାର ବିଳାସର ଲୀଳା କରିବା ପାଇଁ ନାହିଁ। କିଏ ଜଣେ କହିବନି ଯେ ମୁଁ ଏଇଠି ଆସିଛି, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି। ନୁହେଁ ସତତ କାହାରି, ସବୁବେଳେ କାହା ପାଇଁ ମଧ୍ୟ କେବଳ ବିଶ୍ୱ ନାହିଁ ଯେ ସେ ଖାଲି ବିଳାସରେ ଏଠି ଖେଳି ଖାଳି ପଳେଇବ। ଏଠି କାହା କଥା କୁହାହଉଛି? ଏଠି ଇଂରେଜ ମାନଙ୍କୁ ଲକ୍ଷ୍ୟ କରି କବି କହୁଛନ୍ତି ଯେ ସେମାନେ ଯୋଉ ଆସିଛନ୍ତି, ସେମାନେ ଆମରି ପଇସାରେ ଆମରି ଲୋକମାନଙ୍କୁ ଲଗେଇକିରି ଖଟେଇକିରି ସେମାନେ ରାଜ କରୁଛନ୍ତି। ଏଇଟା ତାଙ୍କର ଅଧିକାର ତାଙ୍କୁ ଦେଲା କିଏ? କିଏ ଦେଇଛି ସେ ଅଧିକାର ତାଙ୍କୁ? ସେ ତାଙ୍କ ଘରୁ ଆଣିଛନ୍ତି। ତେଣୁ ସାମାନ୍ୟ କେତୋଟି ଲୋକ ଆମର ଏତେ ବଡ ରାଷ୍ଟ୍ର ଉପରେ ଶାସନ କରିବା ଆରମ୍ଭ କରିଦେଲେ। ଏଇଟା କୌଣସି ଜାଗାରେ ବା ବିଶ୍ୱରେ, ବିଶ୍ୱ ବା ଆମର ପୃଥିବୀ ତାଙ୍କର ଲୀଳା ଖେଳା ହବା ପାଇଁ ନାହିଁ। ଏଇଟା କେବେ ମଧ୍ୟ ଆମେ କରେଇଦବୁ ନାହିଁ। ଆଉ ତାପର ଧାଡ଼ିରେ ସେ କହୁଛନ୍ତି, କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ ରକ୍ତେ ପିପାସା ଶମିବ। ଏଇଟା ଟିକେ ତମକୁ କଷ୍ଟ ହେଇପାରେ ବୁଝିବାଟା। କ୍ରୂର କହିଲେ କ୍ରୂର ବା ନିଷ୍ଠୁର ବା ଯାହା ପାଖରେ ଦୟା ବା ନାହିଁ। ତେଣୁ ଗୋଟେ ନିଷ୍ଠୁର ଲୋକ ବା ନିଷ୍ଠୁର ଲୋକମାନଙ୍କର ଅତ୍ୟାଚାରରେ ଦଳିବ ଦୁର୍ବଳ, ସେଇ କ୍ରୂର ବା ଅତ୍ୟାଚାରୀ ଲୋକଟିଏ ଦୁର୍ବଳ ଲୋକଙ୍କୁ ଦଳିବ, ଅର୍ଥାତ୍ ତା ପାଦ ତଳେ ରଖିବ, ଆଉ ଦୁର୍ବଳ ମାନଙ୍କର ରକ୍ତରେ ପିପାସା ଶମିବ। ପିପାସା କହିଲେ ପିଇବାର ଇଚ୍ଛା, ପିପାସା କହିଲେ ପିଇବାର ଇଚ୍ଛା ବା ଶୋଷ। ତାଙ୍କର ଶୋଷ ମେଣ୍ଟିବ କୋଉଥିରେ ନା ଏଇ ଦୁର୍ବଳ ଲୋକଙ୍କର ରକ୍ତ ପିଇକିରି। ସେଇ ଲୋକମାନେ ଯୋଉମାନେ କି ସବୁ ସମୟରେ ଅତ୍ୟାଚାରରେ ଲାଗି ରହିଛନ୍ତି ବା ତାଙ୍କଠାରୁ ଯିଏ ଦୁର୍ବଳ ତାଙ୍କୁ ଅତ୍ୟାଚାରିତ କରୁଛନ୍ତି ଏବଂ ତାଙ୍କୁ ଦଳିତ କରୁଛନ୍ତି ଏବଂ ତାଙ୍କରି ରକ୍ତରେ ତାଙ୍କର ଶୋଷ ମେଣ୍ଟିବ ବୋଲି ସେମାନେ ଭାବୁଛନ୍ତି। ତ ସେଇଟା ତ କ୍ରୂର ଲୋକର କଥା ଗଲା। ତା ତଳକୁ ଲେଖା ହେଇଛି ଯୋଉଟା, ସେଟା ଯିଏ ଶୋଷିତ ହଉଛି ବା ଯିଏ ଅତ୍ୟାଚାରିତ ହଉଛି ତାରି କଥା କହୁଛି। ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣା ଆପେ ଆପଣକୁ ଆପେ ବଧିବ। ନତ ଶିର କହିଲେ ମୁଣ୍ଡ ନୁଆଇକିରି, ତ ନୋଇକିରି ତମେ ତାର ପାଦ ତଳେ, ଶ୍ରୀପାଦ କହିଲେ ତାର ପାଦ ତଳେ ଅରପି ଆପଣାକୁ, ନିଜକୁ ଅର୍ପଣ କରିଦେଇ, ନିଜକୁ ସମର୍ପଣ କରିଦେଇ ଆପଣାକୁ ଆପେ ବଧିବ। ନିଜକୁ ମାରୁଛ। ବଧିବା ମାନେ ହତ୍ୟା କରିବା, ମାରିବା। ଯଦି ଜଣେ ଅତ୍ୟାଚାରୀ ଅତ୍ୟାଚାର କରୁଛି, ତାହେଲେ ଆମର କଣ ପ୍ରତିବାଦ କରିବାର କିଛି ନାହିଁ? ଆମେ ପ୍ରତିବାଦ କରିବାନି ଆଉ ନିଜେ ନିଜେ ମୁଣ୍ଡ ନୁଆଇକିରି ତାରି ତଳେ, ତା ଗୋଡ ତଳେ, ତାର ପାଦ ତଳେ ନିଜକୁ ଅର୍ପଣ କରିଦେବା, ତା ଅର୍ଥ ନିଜେ ନିଜକୁ ମାରୁଛେ ଆମେ। ତୁମେ ନିଜେ ଭାବ, ଯେତେବେଳେ ଯୋଉଠି ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ସେଠି ବିପ୍ଳବ ହୁଏ। ଗୋଟିଏ ସାଧାରଣ ପରିସ୍ଥିତିରେ ବିପ୍ଳବ ହୁଏ ନାହିଁ। ତେଣୁ ସେ ବିପ୍ଳବ କରିବା ଲୋକଟି ମହାନ, କାରଣ କୌଣସି ପ୍ରଚଳିତ ପରମ୍ପରା ଯଦି ଲୋକଙ୍କ ବିରୁଦ୍ଧରେ ଗଲା, ସେଠି ବିପ୍ଳବ ହବ। କିନ୍ତୁ ଯୋଉ ସେଇମାନେ ହିଁ ପ୍ରକୃତରେ ବୀର ବା ସେଇମାନେ ଯୋଦ୍ଧା। କିନ୍ତୁ ଯିଏ ମୁଣ୍ଡ ନୁଆଇଁ ଦେଇକିରି ଯାହା ହଉଛି ହଉ, ଆମେ ସହିଯିବା କୁହେ, ତାହେଲେ ସେ ନିଜେ ନିଜକୁ ହତ୍ୟା କରେ। ସେ କଥା ସେ କହୁଛନ୍ତି ଯେ ଯୋଉ ଲୋକ ବା କ୍ରୂର ବା ନିଷ୍ଠୁର ଲୋକଙ୍କର ଅତ୍ୟାଚାରୀ ଲୋକଟି ତମକୁ ତଳି ତଳାନ୍ତ କରୁଛି, ତାଙ୍କ ପାଦ ତଳେ ତମକୁ ରଖୁଛି, କାହିଁକି ନା ସେ ଦୁର୍ବଳ, ତମକୁ ଦୁର୍ବଳ ଭାବୁଛି ଏବଂ ତମରି ରକ୍ତରେ ତାର ଶୋଷ ମେଣ୍ଟିବ। ତାହେଲେ ତମେ କଣ କରୁଛ ନା ନତ ଶିର ହେଇକିରି, ମୁଣ୍ଡ ନୁଆଇକିରି ସୁଖରେ ତା ପାଦ ତଳେ ନିଜକୁ ଅର୍ପଣ କରିଦଉଛ। ତା ମାନେ ତମେ ନିଜେ ନିଜକୁ ମାରୁଛ। ତାହେଲେ ଏଠି କବି କହୁଛନ୍ତି, ତାହେଲେ ଏ ପ୍ରକାର କାହିଁକି କରୁଛ ତୁମେ? ଏ ନୁହେଁ ବିଧାତା ବିଚାର। ଭଗବାନ, ବିଧାତା କହିଲେ ଭଗବାନ। ଏଇଟା ଭଗବାନଙ୍କ ବିଚାର ନୁହଁ। ଭଗବାନ ଏମିତି ଲେଖିକିରି ସିଆଡୁ ଦେଇନାହାନ୍ତି ଯେ ଏଇ ଏଇ ଲୋକମାନେ ନିଷ୍ଠୁର ହବା ଦରକାର, ଏଇ ଏଇ ଲୋକମାନେ ତମ ଉପରେ ଅତ୍ୟାଚାର କରିବେ ଆଉ ଏଇ ମାନେ ତାଙ୍କ ତଳେ ରହିବେ। ଇଂରେଜ ମାନେ ଅତ୍ୟାଚାର କରିଚାଲିଥିବେ, ତାଙ୍କୁ ରେଜିଷ୍ଟ୍ରେସନ କାର୍ଡ ଦେଇନାହାନ୍ତି ଭଗବାନ କି ଆମକୁ ଭାରତୀୟ ମାନଙ୍କୁ ଦେଇନାହାନ୍ତି ଯେ ଏମାନେ ସବୁବେଳେ ତାଙ୍କ ତଳେ ରହିବେ ଆଉ କେବେ ମଧ୍ୟ ଉପରକୁ ଉଠି ପାରିବେ ନାହିଁ, ସେ ଯାହା ବି କରୁଥିବେ, ଯାହା କରୁଥିବେ ସହୁଥିବେ। ଏକଥା କେବେ ବି ହେଇନାହିଁ। ତେଣୁ ଏଇଟା ବିଧାତାଙ୍କର ବିଚାର ନୁହଁ। ବିଧାତାଙ୍କ ବିଚାର କଣ? ଟିକେ ଆଗରୁ ମୁଁ କହିଲି, ବିଧାତାଙ୍କ ବିଚାର ସମସ୍ତେ ସମାନ। ଆମେ ଆସିଛେ, ଆମର ଉଚିତ କର୍ମ କରିବା, ଉଚିତ କର୍ମର ଫଳ ଆମେ ପାଇବା। କାହା ଉପରେ ଅତ୍ୟାଚାର କରିବାର ଅଧିକାର ଆମକୁ ନାହିଁ। ସେ ବି ମଣିଷ, ଆମେ ମଣିଷ। ସେ କଣ ପାଇଁ ଆସିକି ଆମ ଉପରେ ଅତ୍ୟାଚାର କରିବେ ଆଉ ଆମେ କଣ ପାଇଁ ସହିବା? ସହିବାର ସୀମା ଆମର ଲଙ୍ଘନ କରିଗଲାଣି, ଆମେ ତାର ବିରୁଦ୍ଧାଚରଣ କରିବା। ଯୋଉଟା କି କୁନ୍ତଳା କୁମାରୀ ସାବତ ଯେହେତୁ ସେ ପ୍ରତ୍ୟକ୍ଷ ଜାତୀୟତା ଆନ୍ଦୋଳନର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଯୋଡ଼ି ଦେଇ ପାରିନଥିଲେ, ତେଣୁ ସିଏ ସେବା ମାଧ୍ୟମରେ ହଉ ବା ନିଜର ଲେଖନୀ ଚାଳନା ମାଧ୍ୟମରେ ସିଏ ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ସଂଗ୍ରାମ ଚଳାଇଥିଲେ। କାରଣ ତୁମେ ଜାଣିଥିବ, ଯେତେବେଳେ ଜାତୀୟତା ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଛୋଟ ଛୋଟ ଛୁଆମାନେ ବି ସ୍ୱାଧୀନତା ସଂଗ୍ରାମକୁ ଆଗେଇ ଆସିଥିଲେ, ତାଙ୍କୁ ମାନର ସାର୍ କୁହାହଉଥିଲା। ଆଉ ଜାତୀୟ କବି ବୀରକିଶୋର ହୁଅନ୍ତୁ ବା ତାଙ୍କର ସବୁ ଲେଖା ଏତେ ଉଦ୍ବୋଧନମୂଳକ କବିତା ଥିଲା ଯେ ସେ ଲେଖାରେ ଲୋକମାନେ ଉଦ୍ବୁଦ୍ଧ ହେଇକରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତେଣୁ ଏଇଠି ସେ କହୁଛନ୍ତି, ଏଇଠି କବି କବୟିତ୍ରୀ ବା ଆମର କୁନ୍ତଳା କୁମାରୀ ସାବତ ସେଇ କଥାକୁ ମନେ ପକେଇ ଦଉଛନ୍ତି, ତୁମେ କେତେ ଦିନ ଏମିତି ସେଇ ଇଂରେଜ ସରକାର ବା ସେଇ କ୍ରୂର ଶାସକଙ୍କର ପାଦ ତଳେ ପଡି ରହିବ ଆଉ ସିଏ ତାର ମନ ଇଚ୍ଛା ତମଠାରୁ ରକ୍ତପାନ କରିବ ବା ତମକୁ ବଧିବ ବା ତମକୁ, ତାହେଲେ ଏଇଟା ନିଜେ ନିଜକୁ ହତ୍ୟା କରିବା କଥା ସମାନ ହବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏ ସଂସାର ବହୁତ ସୁନ୍ଦର। ଏ ସଂସାରକୁ ଭଗବାନ ସମସ୍ତଙ୍କୁ ଆଣିଛନ୍ତି। ସମସ୍ତଙ୍କର ଏଠି କଣ କରିବାର ଅଧିକାର ଅଛି? ସମସ୍ତଙ୍କର ଉପଭୋଗ କରିବାର ଅଧିକାର ଅଛି। ସମସ୍ତଙ୍କୁ ଏଠି ବଞ୍ଚିବାର ଅଧିକାର ଅଛି। ଏଠି ପାଣି, ପବନ, ପାହାଡ, ଝରଣା, ସବୁ କିଛି, ଗଛ ଲତା ସବୁ କିଛି ଆମର। ଆମେ ହିଁ ଉପଭୋଗ କରିବା ପାଇଁ ଏଠି ଅଛି। ଏଠି ଜଙ୍ଗଲର ପଶୁର ଯେତିକି ଅଧିକାର, ମଣିଷର ସେତିକି ଅଧିକାର, ଗରିବର ଯେତିକି ଅଧିକାର, ଧନୀର ସେତିକି ଅଧିକାର। ତେଣୁ ଏ ଅଧିକାର ଆମଠୁ କେହି ଛଡେଇ ନେବେ ନାହିଁ। ଏ ସୁନ୍ଦର ସୃଷ୍ଟିରେ ସମସ୍ତେ ସମାନ ଆଉ ସମସ୍ତଙ୍କ ପାଖରେ ଏ ପ୍ରକାରର ଅଧିକାର ରହିଛି, ଯୋଉ ଅଧିକାର ଭଗବାନ ଆମକୁ ଦେଇଛନ୍ତି। ତେଣୁ ଆମେ ସେ ଅଧିକାରକୁ କେବଳ ରଖିପାରିବାର କଥା ଅଛି। ଯଦି ସେ ଅଧିକାର ଆମଠୁ ଛଡେଇ ନେଇଯିବ, ଯେମିତି ସ୍ୱାଧୀନତା ସଂଗ୍ରାମରେ ବହୁତ ବହୁତ ବୀର ପୁରୁଷ ଝାସ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଆମେ ଆଜି ଏଠି ଠିଆ ହେଇକିରି ଦି ପଦ କଥା ହେଇପାରୁଛେ, ତୁମେ ସେଠି ବସିକି ପାଠ ପଢି ପାରୁଛ। କାରଣ ଇଂରେଜ ସରକାରଙ୍କ ସମୟରେ ଆମ ପାଖରେ କେବଳ ଅତ୍ୟାଚାରର କାହାଣୀ ଥିଲା ବା ଅତ୍ୟାଚାରିତର କାହାଣୀ ଥିଲା, ଆମ ପାଖରେ ଆଉ କିଛି ନଥିଲା। କାରଣ ଇଂରେଜ ସରକାର ପ୍ରତି ପଦକ୍ଷେପରେ ଆମକୁ ହଇରାଣ କରୁଥିଲେ। ପ୍ରତି ପଦକ୍ଷେପରେ ତୁମେ ସେ ଲୁଣ ଉପରେ କର ବସିବା ଠାରୁ ଆରମ୍ଭ କରି ଜଙ୍ଗଲ ଉପରେ କର ବା ଜମି ଉପରେ କର, ସବୁ କ୍ଷେତ୍ରରେ ଲୋକ ଅତ୍ୟାଚାରିତ ହେଇଯାଇଥିଲେ ଏବଂ ସେମାନେ ସଂସାର ବିମୁଖ ହେଇଯାଇଥିଲେ ବା ଜୀବନ ବିମୁଖ ହେଇଯାଇଥିଲେ। କାରଣ ଆଉ ବଞ୍ଚିବାକୁ କେହି ଚାହୁଁନଥିଲେ, ଦରକାର ନାହିଁ ଆମର ଆଉ କିଛି, ଆମେ ମୃତ୍ୟୁ ଶ୍ରେୟସ୍କର ବୋଲି ସମସ୍ତେ ଭାବିଥିଲେ। ତେଣୁ ଏଇ କବିତା ମାଧ୍ୟମରେ କବି ଲୋକଙ୍କୁ ଜୀବନ ମନସ୍କ କରିଛନ୍ତି ବା ଲୋକମାନଙ୍କୁ ପୃଥିବୀ ମନସ୍କ କରିଛନ୍ତି, ଯୋଉଟା କି ଗୋଟେ ମାନବବାଦୀ କବିତା। ବା ବଞ୍ଚିବା ପାଇଁ ଆମେ ଯଦି ଭୁଲିଯିବା ବା ଆମେ ବଞ୍ଚିବାକୁ ଚାହିଁବାନି, ତାହେଲେ ଏ ସୁନ୍ଦର ପୃଥିବୀ କାହା ପାଇଁ? ପ୍ରତି ମୁହୂର୍ତ୍ତରେ ଯଦି ଆମେ ମୃତ୍ୟୁକୁ ଆଲିଙ୍ଗନ କରିବା ବା ଆମ ମନ ଭିତରେ ସବୁବେଳେ ରହିବ ମୁଁ ମରିଯିବି, କିଛି ଦରକାର ନାହିଁ, ଏତେ ଅତ୍ୟାଚାର ହେଲାଣି, ମୁଁ ସହିବି ନାହିଁ, ତାହେଲେ ଏ ପୃଥିବୀ କାହା ପାଇଁ ରହିବ? ତେଣୁ ସେ କହୁଛନ୍ତି ଭଗବାନ ବା ଆମର ସ୍ରଷ୍ଟା ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କର ବିଚାର ଏଇଆ ନୁହଁ। ତାଙ୍କର ବିଚାର ହଉଛି ଏଇଆ ଯେ ଆମେ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା, ଅତ୍ୟାଚାରୀକୁ ଆମେ ହଇରାଣ କରିବା, ନିଜେ ହଇରାଣ ହବା ନାହିଁ, ଆମର ଅଧିକାର ଆମେ ଛଡେଇ ଆଣିବା। ରାସ୍ତାରେ ଛିଡା ହେଇ ମତେ ଦିଅ ମତେ ଦିଅ କହିଲେ କେହି ଦେବେ ନାହିଁ। ଆମ ଅଧିକାରକୁ ଆମେ ତାଠାରୁ ଛଡେଇ ଆଣିବା, ଯୋଉଟା କି ଆମେ ଆଣିପାରିଛେ। ଏଇଭଳି ଲେଖାମାନଙ୍କ ଦ୍ୱାରା ଉଦ୍ବୁଦ୍ଧ ହେଇଥିଲେ ଭାରତର ଜନସାଧାରଣ। ଏଇଭଳି ଲେଖା, ଯୋଉ ଲେଖା ମାଧ୍ୟମରେ ମଧ୍ୟ ଯୋଉଟା କୁହାଯାଏ ଅସି ଠାରୁ ମସିର କ୍ଷମତା ଅଧିକା ବା ଖଣ୍ଡା ଠାରୁ ଆମର କଲମର ଅଧିକାର, ସରି, କଲମର କ୍ଷମତା ଅଧିକ। ତୁମେ ହେ ମୋର କଲମ କବିତା ପଢିଥିବ ଯେ ସେ କବିତାରେ କେମିତି ଲେଖିଛନ୍ତି ଯେ ଗୋଟେ କଲମର ଗାର ଚିର ଅମର ହେଇ ରହିଥାଏ ବା ସେ କଲମ ମାଧ୍ୟମରେ ହିଁ ଆମେ ଯୁଗ ଯୁଗ ଧରି ସବୁ ଲେଖାକୁ ଧରି ରଖିଥାଏ ଏବଂ କଲମ ମାଧ୍ୟମରେ ମଣିଷ ମନରେ ଉଦ୍ବୋଧ, ମଣିଷ ମନରେ ଜାଗ୍ରତ ହେଇଥାଏ ଜାତୀୟତାବାଦୀ ଚିନ୍ତାଧାରା, ଯୋଉଟା କି ଆମ ଦେଶର କବି ବା ଲେଖିକା ମାନଙ୍କର ବା ଲେଖକ ମାନଙ୍କର ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଖୁବ ଆରାମରେ ବା ଆମେ ବିନା ରକ୍ତପାତରେ ଏତେ ବଡ ବ୍ରିଟିଶ ସାମ୍ରାଜ୍ୟ ଠାରୁ ନିଜର ସ୍ୱାଧୀନତା ହାସଲ କରିପାରିଥିଲେ। ତେଣୁ କବିଙ୍କର ଏଇ ଦ୍ୱିତୀୟ ପଦଟିର ଯାହା ସାରାଂଶ ହେଲା ଯେ ଆମେ ସେ ଅତି ସହଜରେ ଅତ୍ୟାଚାରୀର ହାତରେ ନିଜକୁ ଟେକିଦେବା ନାହିଁ, ତାକୁ ଆମ ରକ୍ତ ପାନ କରିବା ପାଇଁ ସୁଯୋଗ ଦେବା ନାହିଁ, ମୁଣ୍ଡ ନୁଆଇକିରି ନିଜକୁ ତା ପାଖରେ ଅର୍ପଣ କରିବା ନାହିଁ, କାରଣ ଆମେ ନିଜେ ନିଜକୁ ବଧ କରିବା ନାହିଁ ବା ନିଜେ ନିଜକୁ ହତ୍ୟା କରିବା ନାହିଁ। ଇଏ ନୁହେଁ ବିଧାତାର ବିଚାର ବା ଭଗବାନ ଏ ବିଚାର କରିକି ଆମକୁ ଏଠି ପଠେଇ ନାହାନ୍ତି। କାରଣ ଏ ସୁନ୍ଦର ସଂସାରଟା ବଞ୍ଚିବା ପାଇଁ ଅଛି, ଧ୍ୱଂସ ପାଇଁ ନାହିଁ ବା ମୃତ୍ୟୁ ପାଇଁ ନାହିଁ। କେବଳ ମୃତ୍ୟୁ ମୃତ୍ୟୁ ବା ମୁଁ ମରିବି ମୁଁ ମରିବି କହିବା ଆମ ପାଖରେ ନିଶ୍ଚିତ ଭାବରେ ଭୁଲ ହବ। ଆଜି ଦୁଇଟି ହିଁ ପଦ ଥିଲା, ତାପରେ ଆମେ କୋଶ୍ଚିନ୍ ଆନ୍ସରକୁ ଯିବା। ଅତି ସହଜ ପ୍ରଶ୍ନ, ତମେ ନିଶ୍ଚିତ ଭାବରେ ଆର ଉତ୍ତର ଦେଇପାରିବ। ପ୍ରଥମ ଯୋଉ ପ୍ରଶ୍ନ ରହିଛି, ପ୍ରଶ୍ନଗୁଚ୍ଛ, ସେଥିରେ ଅପସନ ରହିଛି ଚାରୋଟି, ତା ଭିତରୁ ଯେକୌଣସି ଠିକ ଉତ୍ତର ହେଇପାରେ ବା ଗୋଟିଏ ଠିକ ଉତ୍ତର ହେଇପାରେ, ସରି, ଯେକୌଣସି ନୁହଁ, ତା ଭିତରୁ ତୁମକୁ ଯୋଉଟା ଠିକ ଲାଗୁଛି ତୁମେ ନିଶ୍ଚିତ ଭାବରେ। ତ ମଣିଷ ଭାଇ କବିତାର କବି ଡ୍ୟାସ୍, ମଣିଷ ଭାଇ କବିତାର କବି କିଏ? ଚାରୋଟି ଅପସନ ଅଛି, ବିଦ୍ୟୁତ ପ୍ରଭା ଦେବୀ, ମନୋରମା ଦେବୀ, କୁନ୍ତଳା କୁମାରୀ ବା ବୃନ୍ଦାବତୀ। ଯୋଉ କବିତାଟା ଆମେ ପଢିଲେ, ସେଇ ମଣିଷ ଭାଇ କବିତାର କବି କିଏ? କବି ହଉଛନ୍ତି କୁନ୍ତଳା କୁମାରୀ, ଯିଏକି କୁନ୍ତଳା କୁମାରୀ ସାବତ ବୋଲି ଆମେ ଜାଣିଛୁ। ସିଏ ହିଁ ଗ ନମ୍ବରଟି ହେଉଛି ରାଇଟ୍ ଆନ୍ସର, ବା କୁନ୍ତଳା କୁମାରୀ ହେଉଛନ୍ତି ମଣିଷ ଭାଇ କବିତାର କବି। ତାଙ୍କର ଉତ୍କଳ ଭାରତୀ ସମ୍ମାନରେ ମଧ୍ୟ ତାଙ୍କୁ ଭୂଷିତ କରାଯାଇଥିଲା କୁନ୍ତଳା କୁମାରୀ ସାବତଙ୍କୁ। ତେଣୁ ମଣିଷ ଭାଇ କବିତାର କବି ସବୁବେଳେ ମନେ ରଖିବ ଯେ ସିଏ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଦ୍ୱିତୀୟ ପ୍ରଶ୍ନ ହେଲା, ମଣିଷ ଭାଇ କବିତାଟି କବିଙ୍କର ଡ୍ୟାସ୍ ପୁସ୍ତକରୁ ଆସିଛି, ତାଙ୍କର କେଉଁ ବହିରୁ ଏଇଟା ଆସିଛି? ଆମେ ବହୁତ ଗୁଡ଼ିଏ ତାଙ୍କର କବିତା ଗ୍ରନ୍ଥ ଦେଖିଲେ, ପାଞ୍ଚଟି ଦେଖିଥିଲେ, ଏଠି ଚାରୋଟି ଲେଖା ହେଇଛି। ସେ ଚାରୋଟି ଅପସନ ହେଲା ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା ଆଉ ସ୍ଫୁଲିଙ୍ଗ। ଆ ଭିତରୁ କୋଉଟି ଠିକ ଉତ୍ତର ବୋଲି ତମେ ଭାବୁଛ? ଯେ ମଣିଷ ଭାଇ କବିତାଟି ଯେଉଁଠି ଆମେ ପଢିଲେ ବର୍ତ୍ତମାନ, ସେଠି କେଉଁ ପୁସ୍ତକରୁ ଆସିଛି, ପୁସ୍ତକର ନାଁ କଣ? କବିତା ପୁସ୍ତକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା ଆଉ ସ୍ଫୁଲିଙ୍ଗ। ଏଇଟା ଠିକ ଉତ୍ତରଟି ହେଲା ସ୍ଫୁଲିଙ୍ଗ, ବା ଏଇଟା ସ୍ଫୁଲିଙ୍ଗ ପୁସ୍ତକର ଦଶମ କବିତା, ବା ସେଥିରେ ବହୁତ ଗୁଡେ କବିତା ଅଛି, ତା ଭିତରୁ ଦଶମ କବିତାଟି ହେଉଛି ଆମେ ଯାହା ପଢିଲେ ମଣିଷ ଭାଇ। 3 ନମ୍ବର ପ୍ରଶ୍ନ ହେଲା, କୁନ୍ତଳା କୁମାରୀ ଡ୍ୟାସ୍ ଉପାଧିରେ ଭୂଷିତ ହେଉଥିଲେ।
ତାଙ୍କୁ ବିଭିନ୍ନ କବିଙ୍କର ଉପାଧି ଏଠି ରଖାହେଇଛି। ତାହେଲେ ୟା ଭିତରେ କୋଉ ଉପାଧି ତାଙ୍କୁ ଦେଇଥିଲା? ମୁଁ ଆଉ ଟିକେ ହିଣ୍ଟ ତମକୁ ଦଉଛି ଯେ ପୁରୀର ଗୋଟିଏ ଅନୁଷ୍ଠାନ, ମହିଳା ବନ୍ଧୁ ଅନୁଷ୍ଠାନ ତାର ନାଁ ଥିଲା, ସିଏ ହିଁ ତାଙ୍କୁ ଗୋଟେ ଉପାଧି ଦେଇଥିଲା। ତାହେଲେ ସେ ଉପାଧିଟିର ନାଁ କଣ? ଉପାଧି ଚାରୋଟି ଏଠି ଲେଖା ହେଇଛି: କବିଶ୍ରୀ, କବିଚନ୍ଦ୍ର, କଳିଙ୍ଗ ଭାରତୀ, ଉତ୍କଳ ଭାରତୀ। କେଉଁଠି ହବ ଅପସନ ବା କୋଉଟା ଠିକ ଅଛି, ଠିକ ଅପସନ ହବ ବୋଲି ତମେ ଭାବୁଛ? ମୁଁ ଆଉ ଥରେ ବି କହୁଛି, ପୁରୀର ଗୋଟେ ଅନୁଷ୍ଠାନ, ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଦେଇଥିଲା ଉପାଧି। ସେଟା ଉତ୍ତରଟି ହେଲା ଉତ୍କଳ ଭାରତୀ ବା ଉତ୍କଳ ଭାରତୀ ଉପାଧିରେ ତାଙ୍କୁ ଭୂଷିତ କରାଯାଇଥିଲା କୁନ୍ତାଳୀ କୁମାରୀ ସାବନ୍ତଙ୍କୁ। 4 ନମ୍ବର ପ୍ରଶ୍ନ ହେଲା, କବିତାରେ କବି ଡ୍ୟାସକୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। ସେ କାହାକୁ ଭାଇ ବୋଲି କହିଲେ? ପ୍ରଥମେ କବିତାର ପ୍ରଥମରୁ ତମେ ଦେଖିଲ ଲେଖା ହେଇଥିଲା, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତ ସେ କାହାକୁ ଭାଇ ବୋଲି କହିଛନ୍ତି? କ ହେଲା ତାଙ୍କ ଭାଇକୁ, ଖ ହେଲା ସଜ୍ଜନକୁ, ଗ ହେଲା ଦୁର୍ଜନକୁ, ଆଉ ଘ ହେଲା ମଣିଷକୁ। କାହାକୁ ସେ ଭାଇ ବୋଲି ସମ୍ବୋଧନ କରିଛନ୍ତି? ତାଙ୍କ ଘରେ ତାଙ୍କ ଭାଇ ଅଛନ୍ତି ତାଙ୍କୁ କହିଲେ, ନା ଜଣେ ସଜ୍ଜନକୁ କହିଲେ, ନା ଦୁର୍ଜନକୁ କହିଲେ, ନା ମଣିଷକୁ କହିଲେ? ସେ ମଣିଷକୁ ସେ କଥା କହିଥିଲେ ବା ସମଗ୍ର ମଣିଷକୁ, ସମାଜକୁ ସେ କଥା କହିଛନ୍ତି ବା ମଣିଷକୁ ହିଁ ସେ ଭାଇ ବୋଲି ସମ୍ବୋଧନ କରିଥିଲେ। ଏ ବିଶାଳ ଜଗତି ଡ୍ୟାସର ଯାତ୍ରୀ ନୁହେଁ। ବିଶାଳ ଜଗତି ବା ଏ ବିଶାଳ ବିଶ୍ୱ ଡ୍ୟାସର ଯାତ୍ରୀ ନୁହେଁ। ଧ୍ୱଂସର, ଦାରିଦ୍ର୍ୟର ବା ଅନଟନର। କାହାର? ଚାରିଟା ଅପସନ ଭିତରୁ କୋଉଟା ଠିକ? ଏ ବିଶାଳ ଜଗତି ଡ୍ୟାସର ଯାତ୍ରୀ ନୁହେଁ, ମୃତ୍ୟୁର, ଧ୍ୱଂସର, ଦାରିଦ୍ର୍ୟର, ଅନଟନର। ଏଇଟା ହେଲା ଧ୍ୱଂସ, ଧ୍ୱଂସର ଯାତ୍ରୀ ନୁହେଁ, ଏଇଟା ହେଲା ରାଇଟ ଆନ୍ସର। କବି ଡ୍ୟାସକୁ ବିଳାସର ନୀଳା ନିକେତନ ବୋଲି ନୁହେଁ, ସରି, ନୀଳା ନିକେତନ ନୁହେଁ ବୋଲି କହିଛନ୍ତି। କାହାକୁ କହିଛନ୍ତି ଯେ ଏ ବିଶ୍ୱଟା ତମକୁ ମୁଁ କହିଦେଲି, କାହାକୁ ସେ ବିଳାସର ବା ଆମେ ଏଇଠି ବିଳାସ କରିବା ପାଇଁ ଆସିନେ ବା ଏଇ ଜାଗାଟା ବିଳାସର ଘର ନୁହେଁ, ସମଗ୍ର ବିଶ୍ୱକୁ ଏଇଟା କହିଛନ୍ତି ବା ସମଗ୍ର ବିଶ୍ୱ ବିଳାସର ଲୀଳା ନିକେତନ ନୁହେଁ ବୋଲି ସେ କହିଛନ୍ତି। ଗଦ୍ୟ ରୂପ ଆମେ ଦେଖିବା। ଗଦ୍ୟ ରୂପ ପ୍ରତ୍ୟେକ ବହିର ବା ପୁସ୍ତକର ବିଷୟ ଶେଷରେ ପଦ୍ୟ ଯୋଉଠି ବି ଅଛି ସେଥିରେ ଗଦ୍ୟ ରୂପ ପଚରା ହେଇଥାଏ ବା ପଦ୍ୟରେ ଯୋଉଟା ଲେଖା ହେଇଥାଏ ଗଦ୍ୟ ରୂପ କଣ ହବ ବୋଲି କୁହାଯାଇଥାଏ। ଯେମିତି ଜନମି ଅଛି, ଜନମୀଟା କଣ ହବ? ଜନମୀଟା ଜନ୍ମି ହିଁ ହବ। ଅରପି, ଅରପିଟା ହବ ଅର୍ପଣ କରି। ପରାଣରେ, ପରାଣ କହିଲେ ପ୍ରାଣ, ପରାଣରେ କହିଲେ ପ୍ରାଣରେ। ନୁହଁଇ କହିଲେ ନୁହେଁ। କରମ କହିଲେ କର୍ମ। ତେଣୁ ଆଉ ଥରେ କହିଦଉଛି, ଜନମୀର ଗଦ୍ୟ ରୂପ ଜନ୍ମି, ଅରପିର ଅର୍ପଣ କରି, ପରାଣରେ କହିଲେ ପ୍ରାଣରେ, ନୁହେଁ କହିଲେ ନୁହେଁ ଏବଂ କରମ କହିଲେ କର୍ମ। ଏବେ ସେଇ ଗତାନୁଗତିକ ପ୍ରଶ୍ନ, ବିପରୀତ ଅର୍ଥବୋଧକ ଶବ୍ଦ, ଯୋଉଟାକି ପ୍ରତ୍ୟେକ ବିଷୟରେ ଆମେ ପଢିଥାଏ ବା ଆମେ ଜାଣିଥାଉ, ସେଇଟା ରହିଛି। ପ୍ରଥମଟି ହେଲା ଅନ୍ଧାର। ଅନ୍ଧାରର ବିପରୀତ ଶବ୍ଦ କଣ ହବ ବା ବିପରୀତାର୍ଥ ବୋଧକ ଶବ୍ଦ କଣ ହବ? ଅନ୍ଧାରର ଆଲୋକ ବା ଆଲୁଅ ବି ହେଇପାରିବ, ଅନ୍ଧାରର ଆଲୋକ ବା ଆଲୁଅ ହେଇପାରିବ। ସେମିତି ଅମୃତର, ଅମୃତର ତ ତମେ ଜାଣିଛ, ଅମୃତର ବିଷ, ବିଚାରର ଅବିଚାର, ଆଉ ମୃତ୍ୟୁର ଜନ୍ମ। ତେଣୁ ଆଉ ଥରେ ସେଇ ଶବ୍ଦ ଗୁଡାକ ମୁଁ କହିଦେବି, ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକ। ଅନ୍ଧାରର ଆଲୋକ ବା ଆଲୋକର ଅନ୍ଧାର ବି ହେଇପାରିବ, ଅମୃତର ବିଷ ବା ବିଷର ଅମୃତ, ବିଚାରର ଅବିଚାର ବା ଅବିଚାରର ବିଚାର, ମୃତ୍ୟୁର ଜନ୍ମ ବା ଜନ୍ମର ମୃତ୍ୟୁ। ଏଇଟା ଆଉ ଗୋଟିଏ ପ୍ରଶ୍ନ ଯେ ଅକ୍ଷର ଗୁଡ଼ିକୁ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ଅକ୍ଷର ଗୁଡ଼ିକ ଏପଟ ସେପଟ ହେଇଛି, ଗୋଟେ ଶବ୍ଦ ଅଛି କିନ୍ତୁ ଅକ୍ଷର ଗୁଡ଼ିକୁ ଏପଟ ସେପଟ କରିଦିଆ ହେଇଛି। ତ ସେଟା ଶବ୍ଦ ମୁଁ ଯଦି ପଢିବି ଏଟା ହେବ ନନିକେତ। ତାହେଲେ ନନିକେତଟା କଣ ହବ? ନନିକେତଟା ହବ ନିକେତନ ବା ଘର, ଯୋଉଟା ଆମେ କହୁଥିଲୁ ନିକେତନ ବା ଗୃହ। ପନମାଅ, ପନମା ହେଲା ଅପମାନ। ଏଗୁଡ଼ିକ ତୁମେ ପ୍ରାକ୍ଟିସ ଯଦି ଲେଖା ପ୍ରାକ୍ଟିସ ରହିବ, ତାହେଲେ ଏଗୁଡ଼ିକ ଆରାମରେ ତୁମେ କରିପାରିବ, କିଛି ମାନେ କଷ୍ଟ ନୁହେଁ ଏଇଟା। ରସାଂସ ସଂସାର, ନନିକେତନ ନିକେତନ ହେଲା, ପନମାର ଅପମାନ, ରସାସର ସଂସାର। ତମେ ଏମିତି ତୁମ ଖାତାରେ ପ୍ରାକ୍ଟିସ କରିବ ଯଦି ବିଭିନ୍ନ ୱାର୍ଡକୁ, ତାହେଲେ ତୁମେ ଏଗୁଡ଼ିକ କରିବାରେ ଗୋଟେ ମିନିଟରେ ବି ସବୁ ସାରି ପକେଇବ। ତାପରେ ପ୍ରତିଶବ୍ଦ ଆସିଲା ମନୁଷ୍ୟର, ମଣିଷ, ମାନବ, ନର, ମଣିଷ ଆମେ କହିପାରିବା, ମନୁଷ୍ୟର ପ୍ରତିଶବ୍ଦ ହବ। ବିଧାତା, ବିଧାତା ଆମେ ଭଗବାନଙ୍କୁ କହୁ, ବିଧାତାର ଦୈବ, ଭଗବାନ, ବିହି କହିପାରିବା ଆମେ। ନିକେତନ, ନିକେତନ ତମେ ଏଇଥିରେ ହିଁ ପଢିଥିଲ। ନିକେତନର ପ୍ରତିଶବ୍ଦ ଆସିବ ଗୃହ ବା ଘର ମଧ୍ୟ ନିକେତନର ପ୍ରତିଶବ୍ଦ। ଶୋଣିତ, ଶୋଣିତ କହିଲେ କଣ? ଶୋଣିତର ପିପାସା ମେଣ୍ଟିବ କଥା କୁହାଯାଇଥିଲା କି ନାଇଁ? ଶୋଣିତ କହିଲେ ରକ୍ତ, ଆଉ ଗୋଟେ ପ୍ରତିଶବ୍ଦ ହେଇପାରିବ ଲହୁ ବୋଲି। ରକ୍ତର ବା ରକ୍ତ ଆମେ କହିପାରିବା, ଆଉ ଲହୁ ବି କହିପାରିବା। ତେବେ ଏଗୁଡ଼ିକ ତୁମେ ମନେ ରଖିବ, ଲେଖିବାକୁ ପ୍ରାକ୍ଟିସ କରିବ, ତାହେଲେ ହିଁ ତମର ପରୀକ୍ଷାରେ କାମ ଦେବ। ଏବେ ତମକୁ ଗୋଟେ ଗୃହ କାର୍ଯ୍ୟ ଦିଆଗଲା, କୁନ୍ତଳା କୁମାରୀଙ୍କ ରଚନା ଗୁଡ଼ିକ ସଂଗ୍ରହ କରି ପଢ, ବା କୁନ୍ତଳା କୁମାରୀ ସାବତଙ୍କର ଯାହା ରଚନା ଗୁଡ଼ିକ ଅଛି ତୁମକୁ ସହଜରେ ମିଳିଯିବ। କୋଉଠି ବଜାରକୁ ଯିବାକୁ ପଡ଼ିବନି, ଲାଇବ୍ରେରୀରେ ଖୋଜିବ। ଯଦି ତମ ଲାଇବ୍ରେରୀରେ ନାହିଁ, ନିକଟବର୍ତ୍ତୀ ଯେକୌଣସି ସାଙ୍ଗ ତମର ଅଲଗା ସ୍କୁଲରେ ପଢୁଥିଲେ ତାଙ୍କଠାରୁ ଆଣି ବି ପାରିବ, କିଛି ଅସୁବିଧା ନାହିଁ। ସେ ଇସ୍ୟୁ କରି ଆଣିକି ତମକୁ ଦେଇପାରିବେ, ତୁମେ ପଢିବ, କିଛି ଅସୁବିଧା ନାହିଁ। ଏଇ ଯୋଉ ବହି ଗୁଡ଼ିକ ମୁଁ କହିଲି, ସ୍ଫୁଲିଙ୍ଗ, ଅର୍ଚ୍ଚନା ବା ଆଉ ଉପନ୍ୟାସ ଗୁଡ଼ିକ ଅଛି, ନଅତୁଣ୍ଡି, କାଳୀବୋହୂ, ସେଗୁଡ଼ିକ ମଧ୍ୟରୁ ଯେଉଁଠି ବି ପାଇବ ତୁମେ ପଢିବ। ଆଉ ଏଗୁଡ଼ାକ ମୁଁ ନେକ୍ସଟ କ୍ଲାସରେ ତମକୁ ପଚାରିବି କିଏ କୋଉ କୋଉ ବହି ପଢିଛ ଆଉ ତା ଭିତରେ କୋଉ ଜିନିଷ ଜାଣିଲ, ଏଇଟା ମନେ ରଖିବ। କାରଣ ଏତେ ଏତେ ବହି ଆସିଛି ଲାଇବ୍ରେରୀକୁ ଯେ ଆମ ସମୟରେ ଆମେ ଏତେ ବହି କୋଉଠି ଖୋଜିକି ପଢି ପାରୁନଥିଲୁ। ଯଦିଓ ପଢିବାର ଆଗ୍ରହ ଥିଲା, କିନ୍ତୁ ଆମ ପାଖରେ ବହି ନଥିଲା। କିନ୍ତୁ ତମ ପାଖରେ ପର୍ଯ୍ୟାପ୍ତ ବହି ଅଛି, ଖାଲି ଟିକେ ସମୟର ଅଭାବ ବୋଧ ହେଉଥିବ, କିନ୍ତୁ ତଥାପି ତା ଭିତରେ ତମେ ବହି ପଢିବାର ଅଭ୍ୟାସ କେବେ ମଧ୍ୟ ଛାଡ଼ିବ ନାହିଁ। ନିଶ୍ଚିତ ଯେକୌଣସି କବିଙ୍କର ଆମେ ବିଷୟରେ ପଢୁଛେ, ତାଙ୍କ ବହି ପାଇଲେ ନିଶ୍ଚିତ ଭାବରେ ପଢିବ। ଏ ସୁଯୋଗକୁ ତମେ ହାତଛଡ଼ା କରିବ ନାହିଁ। ତେବେ ଆଜିର କ୍ଲାସ ତ ବୋଧେ ସରିବ ଏବେ, କାରଣ ୟାପରେ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟିଏ ପଦ ରହିଛି, ସେ ପଦଟିକୁ ଆମେ ନେକ୍ସଟ କ୍ଲାସରେ ପଢିବା, କୁନ୍ତଳା କୁମାରୀ ସାବତଙ୍କ ମଣିଷ ଭାଇ।